ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ମୋର ପ୍ରିୟମାନେ, ବହୁତ ଲୋକ ଭାବୁଛନ୍ତି, ମୁଁ ଆଗରୁ ଭଲ ପ୍ରାର୍ଥନା କରୁଥିଲି, ମୁଁ ବହୁତ ସମୟ ବାଇବଲ ଧ୍ୟାନ କରୁଥିଲି, ମୁଁ ଯେତେବେଳେ ଫ୍ରି ଥିବି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଥିଲି, ଚର୍ଚ୍ଚରେ କ'ଣ ମିଟିଂ ହେଲେ ମୁଁ ପ୍ରଥମରେ ଯୋଗ ଦେଇଥିଲି, ମୁଁ ଫାଷ୍ଟ ଯାଇଥିଲି, ଗୋଟେ ମିଟିଂ ବି ଛାଡ଼ି ନଥିଲି। ସେହି ପ୍ରକାର ଅନ୍ୟ ଲୋକକୁ ପ୍ରଭୁଙ୍କର ବିଷୟରେ ଜଣାଇଥିଲି, ସୁସମାଚାର କହିଥିଲି, ନହେଲେ ଅନ୍ୟ ଲୋକକୁ ବହୁତ ସାହାଯ୍ୟ କରିଥିଲି। ମୋ ପାଖରେ ଥିବା, ଆମର ଘର ଚାରିଆଡ଼େ ଥିବା ଦରିଦ୍ର, ଦୁଃଖ କ୍ଲେଶରେ ଥିବା ଲୋକମାନଙ୍କୁ ମୁଁ ସାହାଯ୍ୟ କରିଥିଲି। ମାତ୍ର ଏବେ କିଛି କରିପାରିନାହିଁ। ଆଗରୁ ମୋର ପାଇଁ ଅଛି କି ନାହିଁ, ମୁଁ ଅନ୍ୟମାନଙ୍କର ପ୍ରତି ମୁଁ ଚିନ୍ତା କରିଥିଲି, ଏବେ ସେହି ପ୍ରକାର କରିପାରୁନାହିଁ। ସେମିତି ଭାବିକରି ଅଛନ୍ତି କି? ପ୍ରଭୁ ଆଜି ଆପଣମାନଙ୍କର ପାଇଁ ସେ ଆଗରୁ ପରି ଆପଣମାନଙ୍କୁ ଗଢ଼ିବା ପାଇଁ, ଆଗରୁ ପରି ପୁନର୍ବାର ଭଲ ସତ୍କର୍ମ ଗୁଡ଼ା କରିବା ପାଇଁ, ପ୍ରଭୁ ସାହାଯ୍ୟ କରିବା ପାଇଁ ଆଜି ଆପଣମାନଙ୍କର ନିକଟବର୍ତ୍ତୀ ଅଛନ୍ତି। ବାଇବଲରେ ପ୍ରେରିତ ପୁସ୍ତକ 9 ପର୍ବ ତାର 36ରୁ 42 ଯାଏ ଜଣେ ବ୍ୟକ୍ତିଙ୍କର ବିଷୟରେ ଲେଖା ହେଇଛି। ସେଇଟା ପଢ଼ିବି, ଆପଣମାନେ ଶୁଣନ୍ତୁ, ଆହୁରି ସେ ବାକ୍ୟ ବି ଶୁଣନ୍ତୁ। ଏ ବାକ୍ୟ ଶୁଣିବା ଆପଣମାନଙ୍କୁ ପୁନର୍ବାର ପ୍ରଭୁ ପୁନର୍ବାର ଆଗରୁ ପରି କାମ କରିବା ପାଇଁ, ସତ୍କର୍ମ କରିବା ପାଇଁ ସାହାଯ୍ୟ କରିବେ। 36ରୁ ମୁଁ ପଢ଼ିବି। ସେହି 36ରୁ, ଜାପରେ ଟାବିଥା ନାମରେ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ସେ ଟାବିଥା ଜଣେ ନାମରେ ଜଣେ ଶିଷ୍ୟା ଥିଲେ। ସେ ନାନା ସତ୍କର୍ମ କରୁଥିଲେ, ଆହୁରି ଦାନ କ୍ରିୟା ପୂର୍ଣ୍ଣ ଥିଲେ। ନାନା ସତ୍କର୍ମ, ସତ୍କର୍ମ ବୋଲେ କ'ଣ? ଉତ୍ତମ ବିଷୟ, ମଙ୍ଗଳ ବିଷୟ, ଅନ୍ୟ ଲୋକକୁ ସାହାଯ୍ୟ କରିବାଟା। ଆଜିକାଲି ସାହାଯ୍ୟ କରିବା ପାଇଁ ବହୁତ ଲୋକ ଅଛନ୍ତି। ସବୁ ବିଷୟରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଦେଇଛି, ମାତ୍ର ଆମେ ବି ସାହାଯ୍ୟ କରିବା କିଛି ବିଷୟ ଗୁଡ଼ା ଅଛି। କେତେ ଲୋକ ନରକକୁ ଯାଉଛନ୍ତି, ସେମାନଙ୍କୁ ସୁସମାଚାର କହିବାଟା ସତ୍କର୍ମ। ବିନାଶ ହେବା ଆତ୍ମା ପାଇଁ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାଟା ସତ୍କର୍ମ। ଆମେ ଦେଖୁ ଦେଖୁ ଆମର ଆଖି ସାମ୍ନାରେ କେ ଦୁଃଖରେ କଷ୍ଟରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାଟା ସତ୍କର୍ମ। ଆଜିକାଲି ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଜାଗାରେ ଫିସ୍ ବାନ୍ଧି ପାରିନାହାନ୍ତି, କଷ୍ଟରେ ଅଛନ୍ତି। ସେମାନଙ୍କୁ ଆମେ ଅଳ୍ପ ଟିକେ ସାହାଯ୍ୟ କଲେ ତାହା ସତ୍କର୍ମ। ଏହି ପ୍ରକାର ସତ୍କର୍ମ କରିବାର ଅଛି। ସେ ଦର୍କା ସତ୍କର୍ମ କରିଥିଲା, ଅନେକ ବିଧବାମାନଙ୍କୁ ସାହାଯ୍ୟ କରିଥିଲା, ଆହୁରି ସାଧୁମାନଙ୍କର ସେବା କରି ତାଙ୍କର ବି ସାହାଯ୍ୟ କରିଥିଲା। ବସ୍ତ୍ର ନଥିବା ଲୋକମାନଙ୍କର ପାଇଁ ସେ ବସ୍ତ୍ର ବନାଇ ଦେଇଥିଲା, ଅଙ୍ଗରଖା ଆହୁରି ବସ୍ତ୍ର ବନାଇ ଦେଇଥିଲା। ସେ ଦର୍କା ଗୋଟେ ଦିନ ପୀଡ଼ିତା ହୋଇକରି ପ୍ରାଣ ତ୍ୟାଗ କରିଥିଲା। ପୀଡ଼ିତା ହୋଇ ପ୍ରାଣ ତ୍ୟାଗ କଲେ। ସେଥିରେ ସେମାନେ ତାଙ୍କୁ ସ୍ନାନ କରାଇ ଗୋଟିଏ ଉପର କୋଠରୀରେ ଶୁଆଇ ଦେଲେ। ଦେଖନ୍ତୁ, ସେ ଦର୍କା ପୀଡ଼ିତା ହୋଇ ପ୍ରାଣ ତ୍ୟାଗ କଲା, ସେ ମରିଗଲେ। ଆମମାନଙ୍କର ଜୀବନ ବି ଏହି ଅବସ୍ଥାରେ ଆଜିକାଲି ଯାଉଛି। ଆଗରୁ କେତେ ଭଲ କାମ କରିଥିଲି, କେତେ ପ୍ରାର୍ଥନା କରିଥିଲି, ମାତ୍ର ଏବେ କରିପାରୁନାହିଁ। ମୋ ଆଣ୍ଠୁ ଭାଙ୍ଗିଲେ ଆଣ୍ଠୁ ବଥା ହେଇଯାଉଛି।
ଚର୍ଚ୍ଚରେ ଯାଇକି ବାକ୍ୟ ଶୁଣିବି ପରି ବସିଲେ ଅଣ୍ଟା ବଥା ହେଇଯାଉଛି, ବସି ପାରୁନାହିଁ। ଆଗରୁ ଅନ୍ୟ ଲୋକକୁ ବହୁତ ସାହାଯ୍ୟ କରିଥିଲି, ଏବେ କରିପାରୁନାହିଁ। ମୋର ସମୟ ବି ହେଉନାହିଁ, ମୋ ହାତରେ ବି କିଛି ନାହିଁ, ମୁଁ ମୋ ପାଖରେ କିଛି ନାହିଁ ବୋଲିକରି ଭାବୁଛନ୍ତି କି? ଆଗରୁ ସମସ୍ତଙ୍କର ପାଇଁ ସୁସମାଚାର କହିଥିଲେ, ବିନଷ୍ଟ ହେବା ଆତ୍ମା ପାଇଁ ପ୍ରାର୍ଥନା କରିଥିଲେ, ଆଜି କରିପାରୁନାହାନ୍ତି କି? ସେ ଟବିତା ମରିଯାଇଥିଲା। ସେହି ପ୍ରକାର ଆମମାନଙ୍କର ସତ୍କର୍ମ, ଦାନ କ୍ରିୟା, ଏହି ପ୍ରକାର ଉତ୍ତମ ବିଷୟ ଗୁଡ଼ା ଆମମାନଙ୍କର ଜୀବନରେ ମରିଯାଇଛି କି? ପୁନର୍ବାର ଜୀବନ ପ୍ରଦାନ କରିବା ପାଇଁ, ପୁନର୍ବାର ଉଠାଇବା ପାଇଁ, ଆଗରୁ ପରି ଭଲ ସେବା କରିବା ପାଇଁ, ଆଗରୁ ପରି ସତ୍କର୍ମ କରିବା ପାଇଁ ପ୍ରଭୁ ଯୀଶୁ ଆପଣମାନଙ୍କର ପାଖରେ ଅଛନ୍ତି। ଦେଖନ୍ତୁ, ସେ ଟାବିଥା ମରିଯାଇଥିଲା, ତାଙ୍କୁ ସ୍ନାନ କରି ଉପର କୋଠରୀରେ ଶୁଆଇ ଦେଇଥିଲେ। ତାପରେ ପିତର ଜାପରେ ଅଛନ୍ତି ବୋଲିକରି ଶିଷ୍ୟମାନେ ଶୁଣିଲେ। ତାଙ୍କେ ସାଙ୍ଗେ ସାଙ୍ଗେ ଦୁଇ ଲୋକକୁ ତାଙ୍କର ପାଖରେ ପଠାଇ କରି ଶୀଘ୍ର ତାଙ୍କୁ ଆସିବା ପାଇଁ ଡାକିଥିଲେ। ପିତର ଉଠିକି ସେମାନଙ୍କର ସାଙ୍ଗରେ ଗଲେ। ସେଠି ଥିବା ସେ ମୋଡ଼ ଘରେ ଥିବା ସମସ୍ତେ ଲୋକ ପିତରକୁ ଘେନି କରି ଉପର କୋଠରୀକି ନେଇ ଘେନି ଗଲେ। ସେ ଜାଗାରେ ଦେଖନ୍ତୁ, ବିଧବାମାନେ ତାଙ୍କର ଚାରିଆଡ଼େ ଘେରି ରହିଲେ। ସେମାନେ କ'ଣ କଲେ? ତାଙ୍କୁ ବିଳାପ କରୁ କରୁ ସେ ଦର୍କା ତାଙ୍କର ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ଓ ବସ୍ତ୍ର ଗୁଡ଼ିକୁ ବନାଇ ଦେଇଥିଲେ, ସେହି ସବୁ ଦେଖାଇବାକୁ ଲାଗିଲେ। ଅନ୍ୟ ଲୋକକୁ ସେ ଅଙ୍ଗରଖା ଆଉ ବସ୍ତ୍ର ଗୁଡ଼ା ବନାଇ ଦେଇଥିଲେ। ଆପଣମାନେ ବି ଆଗରୁ ଅନ୍ୟ ଲୋକ ପରିତ୍ରାଣ ପାଇବା ପାଇଁ, ପରିତ୍ରାଣର ବସ୍ତ୍ର ପିନ୍ଧିବା ପାଇଁ ସୁସମାଚାର କହିଲେ, ଯୀଶୁଙ୍କ ବିଷୟରେ ଜଣାଇଥିଲେ, ବହୁତ ଉତ୍ତମ କାର୍ଯ୍ୟ କରିଥିଲେ। ଏବେ ଆପଣମାନଙ୍କୁ ସେମାନେ ଦେଖିକରି ଅନୁତାପ କରୁଛନ୍ତି, ସେ ଆଗରୁ କେମିତି ଥିଲା, ଏବେ ଏହି ପ୍ରକାର ପଛକୁ ଘୁଞ୍ଚି ଯାଉଛନ୍ତି, କିଛି କରିପାରୁନାହାନ୍ତି ବୋଲିକରି ଅନ୍ୟ ଲୋକ ଅନୁତାପ କରୁଛନ୍ତି। ସେହି ପ୍ରକାର ଆପଣମାନଙ୍କର ଜୀବନ ଚେଞ୍ଜ ହେଇଯାଉଛି କି? ଦେଖନ୍ତୁ, ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପୁଣି ଶବ ଆଡ଼କୁ ବୁଲି ପଡ଼ି କହିଲେ, "ଟାବିଥା, ଉଠ।" ସେଥିରେ ସେ ଆଖି ମେଲା କଲେ ଆଉ ପିତରଙ୍କୁ ଦେଖି ଉଠି ବସିଲେ। ପୁଣି ସେ ହାତ ଦେଇ ତାଙ୍କୁ ଉଠାଇଲେ ଏବଂ ସାଧୁମାନଙ୍କୁ ଓ ବିଧବାମାନଙ୍କୁ ଡାକି ତାଙ୍କୁ ଜୀବିତ ଦେଖାଇଲେ। ଦେଖନ୍ତୁ, ପିତର ସେହି ଦିନରେ ତବିତା ପାଇଁ, ସେ ଦର୍କା ପାଇଁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିଥିଲେ। ସେହି ପ୍ରକାର ଆଜି ଆପଣମାନଙ୍କୁ ପୁନର୍ବାର ଉଠାଇବା ପାଇଁ, ପୁନର୍ଜୀବନ ଦେବା ପାଇଁ, ମରିଯାଇଥିବା ଆତ୍ମିକ ଜୀବନକୁ ପୁନର୍ବାର ଉଠାଇବା ପାଇଁ ପବିତ୍ର ଆତ୍ମା ଆପଣମାନଙ୍କର ପାଖରେ ଅଛନ୍ତି। ଯୀଶୁ ତାଙ୍କର ବାକ୍ୟ ଦ୍ୱାରା ଆପଣମାନଙ୍କର ପାଖରେ କଥା ହେଉଛନ୍ତି। ପିତର କହିଲେ, "ଟାବିଥା, ଉଠ।" ଆଜି ପ୍ରଭୁ ଆପଣମାନଙ୍କୁ କହୁଛନ୍ତି, ତମେ ମରିଯାଇଥିବା ଆତ୍ମିକ ଜୀବନଟାରେ ଆଜି ତମେ ଉଠ, ପୁନର୍ବାର ଆଗରୁ ପରି କାମ କର ବୋଲିକରି ପ୍ରଭୁ ଆପଣମାନଙ୍କୁ କହୁଛନ୍ତି। ପୁନର୍ବାର ପ୍ରାର୍ଥନା କରିବା ପାଇଁ, ପୁନର୍ବାର ସତ୍କର୍ମ କରିବା ପାଇଁ, ପୁନର୍ବାର ଅନ୍ୟ ଲୋକକୁ ଦାନ ଦେବା ପାଇଁ, ଦାନ କ୍ରିୟା କରିବା ପାଇଁ, ପୁନର୍ବାର ବିନଷ୍ଟ ହେବା ଆତ୍ମା ପାଇଁ ପ୍ରାର୍ଥନା କରିବା ପାଇଁ, ଆପଣମାନଙ୍କୁ ଆଜି ପୁନର୍ଜୀବନ ଦେବା ପାଇଁ, ଆତ୍ମିକ ଜୀବନରେ ପୁନର୍ଜୀବନ ଦେବା ପାଇଁ ପ୍ରଭୁ ଆପଣମାନଙ୍କର ନିକଟବର୍ତ୍ତୀ ଅଛନ୍ତି। ଆଜି ପ୍ରଭୁ ଆପଣମାନଙ୍କୁ ଦେଖି କହୁଛନ୍ତି, ଉଠ, ମରିଲା ଅବସ୍ଥାରୁ ଉଠ, ସତ୍କର୍ମ କର ବୋଲିକରି ପ୍ରଭୁ କହୁଛନ୍ତି। ଆପଣମାନଙ୍କର ଅବସ୍ଥାରୁ ଉଠନ୍ତୁ। ବସି ବସି ଥିଲେ ଉଠି ପାରିବେ ନାହିଁ।
ପ୍ରାର୍ଥନା କରିବାର ଅଛି। ପିତର ସେ ଜାଗାରେ ଆଣ୍ଠୁମାଡ଼ି ପ୍ରାର୍ଥନା କରିଥିଲେ। ଆପଣମାନେ ପ୍ରାର୍ଥନା କରନ୍ତୁ। ଆଜି ଆପଣମାନଙ୍କର ପାଇଁ ମୁଁ ବି ପ୍ରାର୍ଥନା କରିବା ପାଇଁ ଯାଉଛି। ଆପଣମାନେ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ପୁନର୍ବାର ପ୍ରଭୁ ଆପଣମାନଙ୍କୁ ଉଠାଇବେ। ସେ ତାବିତାକୁ ପ୍ରଭୁ ଯେଉଁ ପ୍ରକାର ଜୀବନ ଦେଲେ, ସେହି ପ୍ରକାର ପୁନର୍ବାର ଉଠାଇବେ। ଆତ୍ମିକ ଜୀବନ ପୁନର୍ବାର ଅଙ୍କୁରିତ ହେବ। ପୁନର୍ବାର ପ୍ରଭୁଙ୍କର ପାଇଁ ସେବା କରିବେ, ପ୍ରଭୁଙ୍କର ପାଇଁ ସତ୍କର୍ମ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏହି କଥା ଜାପର ସବୁଆଡ଼େ ଜଣାପଡ଼ିଲା ଓ ଅନେକ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଆପଣମାନେ ପୁନର୍ବାର ସେବା କରିବା ଦ୍ୱାରା, ପୁନର୍ବାର ପ୍ରଭୁଙ୍କର ପାଇଁ ବ୍ୟବହାରିତ ହେବାଟା ଦେଖିକରି ଅନେକ ଲୋକ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଏ ତାବିତାକୁ ଯେଉଁ ପ୍ରକାର ପ୍ରଭୁ ପିତରଙ୍କ ଦ୍ୱାରା ଉଠାଇଲେ, ସେହି ପ୍ରକାର ମରିଯାଇଥିବା ଆତ୍ମିକ ଜୀବନ ସବୁ ପୁନର୍ବାର ଉଠିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ଆଜି ଆମେ ଦର୍କାର ବିଷୟରେ ଧ୍ୟାନ କରିବା ପାଇଁ ସାହାଯ୍ୟ କଲ। ସେ ଦର୍କା ମରିଯାଇଥିଲା, ସେ ଜୀବନରେ ଥିଲାବେଳେ ବହୁତ ସତ୍କର୍ମ କଲା, ଦାନ କ୍ରିୟା କଲା। ସେହି ପ୍ରକାର ଏ ବାକ୍ୟ ଶୁଣିବା ବହୁତ ଲୋକ ଆଗରୁ ଭଲ କର୍ମ କରିଥିଲେ, ସତ୍କର୍ମ କରିଥିଲେ, ମାତ୍ର ଆଜିକାଲି କିଛି ସେବା କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସେହି ଅବସ୍ଥାରେ ଅଛନ୍ତି। କେତେ ଲୋକ ଆତ୍ମିକ ଜୀବନରେ ମଲା ଅବସ୍ଥାରେ ଅଛନ୍ତି। ଆହୁରି କେତେ ଲୋକ ଶାରୀରିକ ପ୍ରକାର କିଛି କରିପାରୁନାହାନ୍ତି, ରୋଗରେ ଆମେ ପୀଡ଼ିତ ହେଇକରି ଅଛନ୍ତି। ସେମାନଙ୍କୁ ପ୍ରଭୁ ଆଜି ତମେ ଗୋଟେ ପଦ କୁହ। ତାବିତାକୁ ପିତର ଦେଖିକି କହିଲେ, "ତାବିତା, ଉଠ।" ସେହି ପ୍ରକାର ପ୍ରାର୍ଥନା କରିବା, ସମସ୍ତେ ଉଠିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ମରିଯାଇଥିବା ପ୍ରତ୍ୟେକ ଅଙ୍ଗ ଯୀଶୁଙ୍କ ନାମରେ ଜୀବନ ପାଇବା ପାଇଁ ପ୍ରାର୍ଥନା କରୁଛି। ମରିଯାଇଥିବା ପ୍ରତ୍ୟେକ ଆତ୍ମା, ଆତ୍ମିକ ଜୀବନ ପୁନର୍ଜୀବନ ପାଇବା ପାଇଁ ଆମେ ଆଜ୍ଞା ଦେଇ ପ୍ରାର୍ଥନା କରୁଛି। ପ୍ରଭୁ, ତୁମରି ନାମ ଗୌରବ ହେଉ। ପୁନର୍ବାର ଉଠି ତୁମରି ସେବା କରିବା ପାଇଁ ସାହାଯ୍ୟ କର। ଗୌରବ ମହିମା ତୁମେ ପାଅ, ଯୀଶୁଙ୍କ ନାମରେ ପିତା।